ଲୋକମାନଙ୍କ ଉପରେ ଯେଉଁଭଳି ଭାବରେ ଆଟାକ୍ ହେଇଛି, ଅତ୍ୟନ୍ତ ଦୁର୍ଭାଗ୍ୟଜନକ ଘଟଣା। ବିଜୁ ଜନତା ଦଳ ହେଲା ଗୋଟିଏ ଶୃଙ୍ଖଳିତ ଦଳ। ସବୁବେଳେ ଆମର ଯେ ଦଳର ସଭାପତି ନବୀନ ବାବୁ କୌଣସି ଘଟଣା ଉପରେ କେବେ ବି ଆପଣ ଦେଖିଛନ୍ତି କେବେ ଅତିରିକ୍ତ ମାନେ ଏମିତି କିଛି କଥା ଷ୍ଟେଟମେଣ୍ଟ ଦିଅନ୍ତିନି ଯୋଉଥିରେ କି ଦଳ ଅପମାନଜନକ ପରିସ୍ଥିତିକି ଆସିବ। କିନ୍ତୁ ଦଳରେ ଥାଇକି ମଧ୍ୟ କିଛି କର୍ମୀ ମାନେ ଯେଉଁଭଳି ଭାବରେ ବିଶୃଙ୍ଖଳିତ କରୁଛନ୍ତି କି ଘଟଣାକୁ ସେମାନେ ଆକ୍ରୋଶମୂଳକ ଭାବରେ କାଲି ଯେଉଁଭଳି ଘଟଣା କରିଛନ୍ତି, ଅତ୍ୟନ୍ତ ନିନ୍ଦନୀୟ ଘଟଣା ସେଇଟା।
କର୍ମୀଙ୍କୁ ମଧ୍ୟ ମାଡ଼ ମାରିଛନ୍ତି।
ଆପଣ ନିଜେ ତ ଦେଖୁଛନ୍ତି, ଏଇଟା ତ ଚାରିଆଡ଼େ ଭାଇରାଲ ହେଉଛି। ଏ ଜିନିଷ ବିଲକୁଲ ବି ଗ୍ରହଣୀୟ ନୁହେଁ। ଏଇଟା ଅତ୍ୟନ୍ତ ଲଜ୍ଜାଜନକ ଓ ଦୁର୍ଭାଗ୍ୟଜନକ ଘଟଣା। ମୁଁ ତ ସେଇଆ କହୁଛି, ବିଜୁ ଜନତା ଦଳ ହେଲା ଗୋଟେ ଶୃଙ୍ଖଳିତ ଦଳ। ବିଜୁ ଜନତା ଦଳର ଆମର ଯେ ନେତା ନବୀନ ବାବୁ ସବୁବେଳେ ଶୃଙ୍ଖଳା ଉପରେ ଗୁରୁତ୍ୱ ଦେଇଥାନ୍ତି। ଯେଉଁମାନେ ବିଶୃଙ୍ଖଳିତ ହେଇଛନ୍ତି ତାଙ୍କ ଉପରେ ଆକ୍ସନ ନିଆଯାଇଛି। ତେଣୁ ଆକ୍ସନ ନେଲା ପରେ ସେମାନେ ଆସିକି ଯେଉଁଭଳି ଆକ୍ରୋଶମୂଳକ ଭାବରେ ଏଠି ପ୍ରତାପ ଜେନାଙ୍କ କ୍ୱାର୍ଟର ଉପରେ ସେମାନେ ଆଟାକ୍ କରିଛନ୍ତି, ତାଙ୍କର ସୁରକ୍ଷାକର୍ମୀଙ୍କ ଉପରେ ଆଟାକ୍ କରିଛନ୍ତି, ନିହାତି ନିନ୍ଦନୀୟ ଘଟଣା ଆଉ ଗୋଟେ ଦୁର୍ଭାଗ୍ୟଜନକ ଘଟଣା।